ଦଶହରାରେ ଅଘଟଣ, ବିଦ୍ୟୁତ ଆଘାତରେ ଗୋଟିଏ ପରିବାରର 3 ମୃତ। ବୌଦ୍ଧ ହରଭଙ୍ଗା ଥାନା ଜବଲପୁର ଗାଁରେ ଘଟିଛି ଏଭଳି ଅଘଟଣ। ଗାଧୋଇ ସାରି ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ମା ସୁକାନ୍ତି। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପୁଅ ଏବଂ ଦିଅର ମଧ୍ୟ ସଂସ୍ପର୍ଶରେ ଆସିଥିଲେ। ତିନି ଜଣଙ୍କ ଚିତ୍କାର ଶୁଣି ଗାଁ ଲୋକେ ଧାଇଁ ଆସିଥିଲେ, ହେଲେ ବିଦ୍ୟୁତ ତାରରେ ଲାଖି ରହିଥିବାରୁ କେହି ସାହସ କରି ଉଦ୍ଧାର କରିପାରିନଥିଲେ। ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବୌଦ୍ଧରୁ ରିପୋର୍ଟର ସଞ୍ଜୀବ ମହାକୁଳ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବିସ୍ତୃତ ଘଟଣାକ୍ରମ କ'ଣ ରହିଥିଲା? ଅଘଟଣ, ବିଦ୍ୟୁତ ଆଘାତରେ ତିନି ଜଣଙ୍କ ଜୀବନ ଯାଇଛି।
ଦେଖନ୍ତୁ ଦୀପ୍ତି, ପାର୍ବଣର ଶେଷ ପର୍ଯ୍ୟାୟରେ ମା ଭୈରବୀଙ୍କର ପୀଠରେ ଯୋଉ ଷୋଳ ପୂଜା କାଲି ସମାପ୍ତ ହେଇଛି। ଏମାନେ ସକାଳୁ ଦର୍ଶନ କରିବା ପାଇଁ ଗାଧୁଆ ପାଧୁଆ ସାରି ମା ସୁଶାନ୍ତି ବେହେରା ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଦିଅର ସୁଶୀଲ ବେହେରା ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ଯାଇଥିଲା ଏବଂ ଗାଁ ଲୋକଙ୍କର ପାଟି ଶୁଣି ନାବାଳକ ପୁଅ ସୋହନ ବେହେରା ଉଠି ପଡି ଯାଇକିନା ମାକୁ କୋଳେଇ ନେଇଥିଲା, ଯଦ୍ୱାରା କି ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହେଇଯାଇଥିଲା। ଗାଁ ଲୋକ ଉଦ୍ଧାର କରି ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଘଟଣାସ୍ଥଳରେ ହରଭଙ୍ଗା ପୋଲିସ ପହଞ୍ଚି ତଦନ୍ତ କରୁଛି କେଉଁ ପରିସ୍ଥିତିରେ କିଭଳି ଭାବରେ ମୃତ୍ୟୁ ହେଲା।
ବିଲକୁଲ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଭଳି ଭାବରେ ବିଦ୍ୟୁତ ତାର ଏତେ ପାଖରେ ଯାଇଥିଲା, ନିହାତି ଭାବରେ ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସଞ୍ଜୀବ ମହାକୁଳ, ବୌଦ୍ଧରୁ ଆମ ରିପୋର୍ଟର ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।